ସେହି ପୂର୍ଣ୍ଣତୟା ପବିତ୍ର ସରୋଜ ବହୁଥିଲା ନିତ୍ୟ ଯେ କଳକଳ ନାଦେ କଲ୍ଲୋଳିନୀ ରୂପେ। ପାଦ ପରଶରେ ଯାହାର ସୁବର୍ଣ୍ଣ ଚମ୍ପକ ଭାସି ଯାଉଥିଲା କେତେ ବୃନ୍ତ ତୁଚ୍ଛ ଛରା ଫୁଲମାନ ଏହି ଜଳଦେବ ନିରଞ୍ଜନଙ୍କ ପାଇଁ। କିନ୍ତୁ ଆଜି ଏ କଣ? ବର୍ଷା ବିନା ନୀଳବର୍ଣ୍ଣ ପାପଦ ଝରଣା ଶୁଷ୍କ ମରୁ ନଦୀ ଭଳି, ଗଛେ ନାହିଁ ପତ୍ର ଫୁଲ ଫଳ, ଉଡ଼େ ନାହିଁ ବିହଙ୍ଗିକା ଗାଇ ତାର ପ୍ରକୃତି ସଙ୍ଗୀତ ଫଳାଫଳ। ଫଳ ଫଳ ଫାଟି ବସୁନ୍ଧରା ହଜି ହୋଇଛି ବିଦୀର୍ଣ୍ଣ। କାହା ପାଇଁ, କାହା ଅଭିଶାପେ?
ବୃକ୍ଷେ ନାହିଁ ଫଳ, ନଦୀରେ ତା ଜଳ, ପତର ଯାଇଛି ଝଡ଼ି। ବୃକ୍ଷେ ନାହିଁ ଫଳ, ନଦୀରେ ତା ଜଳ, ପତର ଯାଇଛି ଝଡ଼ି। ବିହଙ୍ଗି ଗାଉ ସଙ୍ଗୀତ ଗାଇ, ବିହଙ୍ଗି ଗାଉ ସଙ୍ଗୀତ ଗାଇ, ଦୂରେ ତ ଯାଇଛି ଉଡ଼ି, ପତର ଯାଇଛି ଝଡ଼ି।
ପାପୀର ଅଯୋଧ୍ୟା ବୁକେ ଉଡ଼ିଯାଏ ବିହଙ୍ଗିକା ଗାଇ ଦେଇ କରୁଣ ମୂର୍ଚ୍ଛନା। ଚରମ ଭାରରେ ଆଜି ସୁରମ୍ୟ ସାରଣୀ। ସତେ କି, ସତେ କି ଲକ୍ଷ୍ମୀ ଛାଡ଼ିଗଲା ଅଯୋଧ୍ୟାରୁ ମୋର?
ଲକ୍ଷ୍ମୀ ନାରୀ ଅଯୋଧ୍ୟା ନଗର, ଲକ୍ଷ୍ମୀ ନାରୀ ଅଯୋଧ୍ୟା ନଗର, ଅଲକ୍ଷ୍ମୀର ବାସ ଭୂଇଁ। ଶନି ଅଭିଶାପେ ରାହୁ କେତୁ ଦଶା, ଶନି ଅଭିଶାପେ ରାହୁ କେତୁ ଦଶା, ଗ୍ରାସିଛି ରେ ନୃପ ରାଣ, ଗ୍ରାସିଛି ରେ ନୃପ ରାଣ।
ଅଯୋଧ୍ୟାର କେତେ ସୂର୍ଯ୍ୟ ବଂଶଧର ରାଜା ନିଜ ପ୍ରାଣକୁ ଏ ଅଯୋଧ୍ୟାର ପ୍ରଜାପଣ ନିମିତ୍ତ ଉତ୍ସର୍ଗ କରିଛନ୍ତି। ରାଜୁ ଅଘ ଅମ୍ବରୀକ୍ଷ ସାଗର ମାନ୍ଧାତା ଭାର୍ଗବଙ୍କ ଭଳି ମୁଁ କଣ ଏହି ପ୍ରଜାପଣ ନିମିତ୍ତ ମୋ ଜୀବନକୁ ଉତ୍ସର୍ଗ କରିପାରିବି ନାହିଁ?
ରଘୁମାନ ଗାଥା ଅବା ଆରଣ୍ୟକ ନହ ସାଗର ସମ। ଭାଗୀରଥି ଭଳି ଉତ୍ସର୍ଗ ଜୀବନ, ଭାଗୀରଥି ଭଳି ଉତ୍ସର୍ଗ ଜୀବନ, ପ୍ରଜା ପାଇଁ ନୃପ ରାଣ, ପ୍ରଜା ପାଇଁ ନୃପ ରାଣ।
ହଁ, ମୋ ଜୀବନ ଏହି ପ୍ରଜାପଣ ରକ୍ଷଣ ନିମନ୍ତେ ମୁଁ ମୋ ଜୀବନକୁ ଉତ୍ସର୍ଗ କରିଦେବି। କିନ୍ତୁ କିଏ କହିବ ମୋ ରାଜ୍ୟର ଉତ୍ପୀଡ଼ନ? ହଁ, ସତେ ତ ଗୁରୁଦେବ ବଶିଷ୍ଠ ଦିନେ ମୋତେ କହିଥିଲେ, ଅଯୋଧ୍ୟାରେ ଶନିଙ୍କର କୋପଦୃଷ୍ଟି ହେବ, ଅନାହାର ଅନାବୃଷ୍ଟିରେ ଭରିଯିବ ସୁନାର ଅଯୋଧ୍ୟା। କିନ୍ତୁ ନା, ତାହା ମୁଁ କଦାପି ହେବାକୁ ଦେବି ନାହିଁ। କାଲି ରଜନୀ ପ୍ରଭାତ ହେଲେ ଯୁଦ୍ଧ କର୍କର ନାଦ କରି ଗର୍ଜି ଉଠିବ ସେଇ ଦୃଷ୍ଟର ଗଣନ ନିମନ୍ତେ। ହଁ, ମୁଁ ନିଜେ ଯିବି ସେଇ ଶନି କଳବଳୟକୁ, ଦେଖିବି, ପଚାରିବି କି ଦୋଷ କରିଛନ୍ତି ମୋର ଅଯୋଧ୍ୟାର ପ୍ରଜା, କାହିଁକି ଅଯୋଧ୍ୟାରେ ଅନାହାର ଅନାବୃଷ୍ଟି ହେଉଛି ବର୍ଷଣ। ଯିବି ମୁହିଁ, ଯିବି ସେଇ ଶନିଙ୍କ ବଳୟକୁ।
ନସ୍ୟ ନିଷ୍ପଦତା ଭେଦ କରି କଳରାତ୍ରଟା ସାଇଁ ସାଇଁ ଗର୍ଜନ କରୁଛି। ବଳୟର ଗୌହ ମଧ୍ୟରୁ କିମ୍ପା ଆଜି ଭାସି ଆସେ ମାନବର କୋଳାହଳ ସ୍ୱର। ମୁଁ ହେଉଛି ଶନି, କାହା କଥା ମାନେନି। ଆଉ ମୁଁ ଦେଖିପାରୁଛି ଏ ଶନିର ପ୍ରକୋପରେ ଅଯୋଧ୍ୟାଟା ଜଳୁଛି, ହୁତ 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 ହୋଇ ଜଳୁଛି। କିଏ କିଏ ତୁମେ ପ୍ରଗଳ୍ଭ ମାନବ?
ସୂର୍ଯ୍ୟ ବଂଶଧର
ଅବତାର
ରାଜା ଦଶରଥ।
କି ନିମନ୍ତେ ଏ ଶନିର ବଳୟ?
ପଚାରୁଛି ମୁଇଁ, କି ଦୋଷ କରିଛନ୍ତି ମୋର ଅଯୋଧ୍ୟାର ପ୍ରଜା? ଅନାହାର ଅନାବୃଷ୍ଟିରେ ସଢୁଛି ମୋର ସୁନାର ଅଯୋଧ୍ୟା।
କଣ କୈଫତ ଚାହଁ?
ହଁ, ମୁଁ ଚାହେଁ କୈଫତ।
ଶନି ଠାରୁ କୈଫତ ନବ ଗୋଟିଏ ସାମାନ୍ୟ ମାନବ। ଯୋଉ ଶନି ଥରେ ହାତ ହଲେଇଲେ ଏ ପୃଥିବୀଟା ହଲିଯାଏ, ଆଉ ଯୋଉ ଶନି ଥରେ ଆଙ୍ଗୁଳି ଚଲେଇଲେ ନିଆଁ ଲାଗିଯାଏ, ନିଆଁ। ତାଠାରୁ କୈଫତ ନେବ। ଆଉ ଜାଣିଛ, ସୃଷ୍ଟି ପରେ ସ୍ରଷ୍ଟା, ଆଉ ସ୍ରଷ୍ଟା ପରେ ଏ ଗ୍ରହରାଜ ଶନି କାହା କଥା ମାନେନି। ତାହେଲେ ତୁମେ ଯୁଦ୍ଧ କରିବ।
ଶୁଣ ଦୁଷ୍ଟ ଶନି, ଅଛି ମୋର ସ୍କନ୍ଧ ଶବ୍ଦବେଦୀ ବାଣ, ପ୍ରୟୋଗ କରି ଆଜି ତୁମକୁ ପଠାଇବି ଯମରାଳୟ, ବାନ୍ଧି ନେବି ରଥ ତଳେ ଏଇ ମର୍ତ୍ତ୍ୟ ମଣ୍ଡଳେ।
ଶନି ସହିତ ଯୁଦ୍ଧ ଗୋଟିଏ ସାମାନ୍ୟ ମାନବ, ତାହେଲେ ପ୍ରସ୍ତୁତ ହୋଇଯାଅ।
ଏ ଅସ୍ତ୍ର ଜଣାଯିବ ପରୀକ୍ଷା କ୍ଷେତ୍ରରେ।
ରଘୁବଂଶଧର ଦଶରଥ ଗ୍ରହ ରାଜ ଶନୀଶ୍ୱରଙ୍କ ମଧ୍ୟରେ ଯୁଦ୍ଧ, ଶନି ଦଶରଥ ଯୁଦ୍ଧ।
ରେକର୍ଡ ରେଡି ଥାନ୍ତୁ, ରେକର୍ଡ ରେଡି ଥାନ୍ତୁ, ଏ ସିନ୍ ପରେ ହବ।
ଦେଖିଲ ଗ୍ରହରାଜ, ଏହି ଅଯୋଧ୍ୟା ନରେଶ ରାଜା ଦଶରଥର ପରାକ୍ରମ।
ରାଜା ଦଶରଥ, ଶନି ଆଜି ପରାଜିତ ଯୁଦ୍ଧରେ ତୁମ୍ଭର। ଯାଅ ରାଜା, ଫେରି ସ୍ୱଦେଶକୁ ତୁମ୍ଭ। ଡକାଇ ଋଷ୍ୟଶୃଙ୍ଗ କରାଅ ଯାଗ, ବର୍ଷା ହୋଇବ ନିଶ୍ଚୟ ଅଯୋଧ୍ୟା ମାଟିରେ।
ହେ ଦେବତା, କ୍ଷମା କରନ୍ତୁ ମତେ ଜାତ ଚିତ୍ତରେ। ଆଜିଠାରୁ ମିତ୍ର ହେଲେ ତୁହେଁ।
ମିତ୍ର, ମିତ୍ର।
ଏବେ ଯାଉଛି ମିତ୍ର ଅଯୋଧ୍ୟାକୁ। ଡକାୟଣ ଋଷ୍ୟଶୃଙ୍ଗ କରିବି ମୁଁ ଯଜ୍ଞ ଅନୁଷ୍ଠିତ। ଯାଉଛି ମିତ୍ର।
ଯାଅ ମିତ୍ର। ଶନି ପୁଣି ମିତ୍ର। ଶନି କେବେ କାହାର ନୁହଁ। ଅପେକ୍ଷା କର, ଅପେକ୍ଷା କର ଦଶରଥ, ଏଇ ଅପମାନର ପ୍ରତିଶୋଧ ନବ। ଆଉ ଅପେକ୍ଷା କର ଅଯୋଧ୍ୟାର ପ୍ରଜା, ଏ ଶନି ପୁଣି ଫେରିବ, ଆଉ ସେତେବେଳେ ହେବ ରାମ ବନବାସ କାହାଣୀ ଶେଷ।